ଗରିବ ଗୁରୁବାଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ସରକାରଙ୍କର କେତେ କ'ଣ ଯୋଜନା, ହେଲେ ଏ ଯୋଜନା ସବୁ କାଗଜ କଲମରେ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିବାରୁ ଗଛ ତଳେ କିଛି ଦିନ ବିତିଲା, ଆଉ ତାପରେ ପ୍ରାଣୀ ସମ୍ପଦ ସହାୟକ କେନ୍ଦ୍ରରେ ରହୁଛନ୍ତି ପରିବାର। ଯାଜପୁର ରୁଦ୍ରପୁର ଗାଁର ଲୋଚନା ସାମଲଙ୍କ ପରିବାର।
ଯାଜପୁର ରୁଦ୍ରପୁର ଗାଁର ଲୋଚନା ସାମଲ 2 ମାସ ତଳେ ନିଆଁ ଲାଗି ତାଙ୍କ ଘରଟି ଜଳିପୋଡ଼ି ପାଉଁଶ ହୋଇଗଲା। ବାଧ୍ୟ ହୋଇ ଗଛ ମୂଳରେ କିଛି ଦିନ କାଟିଲେ। ହେଲେ ବର୍ଷା ଦିନେ କେମିତି ବି ଗଛ ତଳେ ରହିଥାନ୍ତେ। ଗାଁ ସରପଞ୍ଚଙ୍କୁ କହି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ପ୍ରାଣୀ ସମ୍ପଦ ସହାୟତା କେନ୍ଦ୍ରରେ ମୁଣ୍ଡ ଗୁଞ୍ଜିଲେ। ଝିଅ, ନାତି ନାତୁଣୀ ଏବଂ କୁଷ୍ଠ ରୋଗରେ ପୀଡ଼ିତ ସ୍ୱାମୀଙ୍କୁ ନେଇ ଏତିକି ଜାଗାରେ ଚଳିବା ଭିତରେ ଦୈବ ଦେଲା ଆଉ ଏକ ଦୁଃଖ। ଆଖି ବୁଜିଲେ ଲୋଚନାଙ୍କ ସ୍ୱାମୀ ମନଗୋବିନ୍ଦ। ଘର ଖଣ୍ଡେ ପାଇଁ ବାରମ୍ବାର ଗୁହାରି ପରେ ବି ଫଳଘର ଶୂନ।
ଯାଇଛି 3 ମାସ ହେଲା ଆସିକି ଏଠି ରହିଛି। ମୋର ସାହା ଭରସା କେହି ନାହାନ୍ତି। ଆଉ ମୁଁ ଏଠି ରହିଛି, ଆଉ ସରକାର ଦେନେ ରହିମି ଏଠି, ସେଠି ଯାଇ ମଳି କରିକିଣି ଆଉ ଘର ଖଣ୍ଡେ କରିଛି, ରହିମି ଯାଇ ସେଠି।
ତାଙ୍କର ଘର ପୋଡ଼ିଗଲା। ଘର ପୋଡ଼ିଗଲା ପରେ ଆଉ ଘର ଦ୍ୱାର ନାହିଁ। ମାନେ ଏଇଠି ଆସି ରହିଛନ୍ତି, ଆଶ୍ରୟ ନେଇଛନ୍ତି। ଆଉ 2-2.5 ମାସ ହେବ।
କେତେ ଦିନ ହେଲା ରହିଲେଣି?
ଚାହୁଁଛନ୍ତି ତ, ତାଙ୍କ ପାଖରେ ପଇସା ପତ୍ର ନାହିଁ, ସିଏ କିଛି କରିପାରୁନାହାନ୍ତି। ସରକାର କିଛି ତାଙ୍କୁ ସାହାଯ୍ୟ କଲେ, ଘର ଦ୍ୱାର ଦେଲେ, ସେ ତାଙ୍କ ଘର ଦ୍ୱାର ମଳି କରି ରହିବେ।
ଘର ପୋଡ଼ିଗଲା ପରେ ପ୍ରଶାସନ ଏହାକୁ ଅଧା ପୋଡ଼ା କହି ମାତ୍ର 3200 ଟଙ୍କା ଆଉ ଖଣ୍ଡିଏ ପାଲ ଦେଇ ଚୁପ୍ ହୋଇ ବସିପଡ଼ିଲା। ନିଛାଟିଆ ସ୍ଥାନରେ ଥିବା ଏହି ପରିତ୍ୟକ୍ତ ପ୍ରାଣୀ ସମ୍ପଦ ସହାୟତା କେନ୍ଦ୍ର କେତେ ସୁରକ୍ଷିତ ଲୋଚନାଙ୍କ ପରିବାର ପାଇଁ? ବିଡିଓ କହୁଛନ୍ତି କ'ଣ ନା, ଘର ଅଧା ପୋଡ଼ିଥିବାର ଖବର ଥିଲା, ହେଲେ ସମ୍ପୂର୍ଣ୍ଣ ପୋଡ଼ିଯିବା ଆଉ ପଶୁ ଚିକିତ୍ସା କେନ୍ଦ୍ରରେ ପରିବାର ରହିବା ନେଇ କୌଣସି ସୂଚନା ନଥିଲା। ଆପଣଙ୍କଠାରୁ ଖବର ପାଇଲୁ, ତୁରନ୍ତ ପଦକ୍ଷେପ ନିଆଯିବ।
ଘର ପୋଡ଼ିଯିବାରୁ ଏଠି ଆମେ ଆସିକି ରହିଛୁ। ସରକାରଙ୍କୁ ଅନୁରୋଧ କରାଯାଉଛି, ଘର ଖଣ୍ଡେ ଦେଲେ ଆମେ ଯାଇକି ରହିବୁ ଘର କରିକି। ଆଉ 2 ମାସ ହେବ ରହିଲୁଣୁ ଆଉ।
କେସ୍ଟି ଘର ପୋଡ଼ି କେସ୍ରେ ପାର୍ଟଲି ଡ୍ୟାମେଜ୍ ରିପୋର୍ଟ ତହସିଲଦାରଙ୍କ ତରଫରୁ ଆମର ହସ୍ତଗତ ହୋଇଥିଲା। ତାକୁ ଘର ଯେହେତୁ ଲୋକଟି ଡିଷ୍ଟ୍ରେସ୍ କଣ୍ଡିସନରେ ଅଛି, ଏଇଟା ଆମେ ଇନକ୍ୱାରି ମଧ୍ୟ ପଠେଇଛୁ। ଆଉ ପ୍ରାଣୀ ଚିକିତ୍ସା କେନ୍ଦ୍ର ରହିବା କଥାଟା ମୁଁ ଜାଣିନଥିଲି, ଆପଣଙ୍କ ମାଧ୍ୟମରେ ଖବରଟି ମୁଁ ପାଇଲି। ବର୍ତ୍ତମାନ ତାକୁ କିପରି ଥଇଥାନ କରାଯିବ, ଆମେ ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟିକୁ ବିଜୁ ପକ୍କା ଘର ପାଇଁ ଲେଖିକି ଦେବୁ। ଆଉ ଯଦି ଦେଖିବୁ, ଯଦି ଲୋକଟି ଯୋଗ୍ୟ ହୋଇଥାଏ, ତାହେଲେ ତାକୁ ଘରଟେ ମଧ୍ୟ ପ୍ରଦାନ କରାଯିବାର ସୁବିଧା ଆମେ କରିବୁ।
ଜଣେ ନିରାଶ୍ରୟ ଏବଂ ବିଧବା ମହିଳା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଉନାହାନ୍ତି, ଆଉ ସରକାର ଯୋଜନା ପରେ ଯୋଜନା ଲମ୍ବାଇ ବାହାବା ନେବାରେ ବ୍ୟସ୍ତ। ଯାଜପୁରରୁ କ୍ୟାମେରା ପର୍ସନ ସୁରଜ ମାହାଲାଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।